ଧକ୍କାରେ ଘଟଣାସ୍ଥଳରେ ମହିଳା ମୃତ। ଉତ୍ତର ନିମାପଡ଼ା ମୁଖ୍ୟ ରାସ୍ତାର ବାଳକାଟି ବ୍ରିଜ ପାଖରେ ଏକ ହାଇବା ଗାଡ଼ି ପଛପଟୁ ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ଧଉଳି ଥାନା ଅନ୍ତର୍ଗତ କୁସୁପଦା ଗ୍ରାମର ଅପର୍ତ୍ତି ପ୍ରଧାନଙ୍କ ଝିଅ ଝରଣା ସାହୁ। ସେ ବାଇକ୍ରେ ଶାଶୁଘର ଫେରୁଥିବା ସମୟରେ ପଛପଟୁ ହାଇବା ଧକ୍କା ଦେବା କାରଣରୁ ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେ ବାଲିପାଟଣା ଥାନା ତରଡ଼ାପଡ଼ା ଗ୍ରାମରେ ବିବାହ କରିଥିଲେ। ମଙ୍ଗଳବାର ଦିନ ନିଜ ବାପଘରୁ ଶାଶୁଘରକୁ ଯାଉଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଜନସାଧାରଣମାନେ ଗାଡ଼ିଟିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ଜୋନ୍ର ଚାରିଜଣ ଏସ୍ପି, ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଓ ବାଳକାଟି ଫାଣ୍ଡି ମମତାଜ ଅଲିଖାନ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିବା ସହ ଗାଡ଼ିଟିକୁ ଜବତ କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।